ପରୀକ୍ଷିତକୁ କହୁଛନ୍ତି ଶୁକମୁନି, ହେ ପରୀକ୍ଷିତ, ଏଇ ଯେଉଁ ବିଷୟକୁ ମୁଁ କହିବି ନା ତମ ପାଖରେ, ଏ ବିଷୟ ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ତମେ ଶ୍ରବଣ କରୁଥାଅ, ମନ ଧ୍ୟାନ ଦେଇ ଶ୍ରବଣ କରୁଥାଅ। ଏତେ ଭାବ, ଏତେ ଭକ୍ତି ଅଛି ପ୍ରଭୁଙ୍କ ଏ କଥାରେ। ନନ୍ଦରାଜାଙ୍କର ଦେବାର୍ଚ୍ଚନ, କେମିତି ନନ୍ଦରାଜା ଦେବାର୍ଚ୍ଚନ କରୁଛନ୍ତି, ଦେବତାମାନଙ୍କୁ କେଉଁ କେଉଁ ଦେବତାମାନଙ୍କୁ ପୂଜା କରୁଛନ୍ତି, ଆଉ ଆଲୋଚନା କରିବା ରାଧାରାଣୀଙ୍କର ନଟୁଚୋରି ବିଷୟରେ। ସୁନ୍ଦର କଥା ଶୁଣ ଏ ପରୀକ୍ଷିତ, କୃଷ୍ଣ କଥା ମାନ, ଯେ ବଣ କଥା ଶୁଣିଲେ ହୋଇବ ସୁଜ୍ଞାନ। ଯେଉଁଦିନ ନନ୍ଦ ଶାଢ଼ୀ ପାଇଣଇଲା, ସେଇ ଦିନୁ ନନ୍ଦ ଗୋପେ ବିଦିତ ହୋଇଲା।
ସେଇ ଦିନୁ ନନ୍ଦ ଗୋପେ ବିଦିତ ହୋଇଲା। ସେଇ ଦିନୁ ନନ୍ଦ ଗୋପେ ବିଦିତ ହୋଇଲା।
କଂସ ରାଜା ନନ୍ଦକୁ ରାଜା କରିଛନ୍ତି ଗୋପପୁରରେ। କାହିଁକି ରାଜା କରିଛନ୍ତି ନା, ପ୍ରତିଦିନ କ୍ଷୀର, ସର, ଲବଣୀ, ଦଧି, ଘୃତ ଆଦି ପଞ୍ଚାମୃତ ତାକୁ ନେଇ ଗୋପପୁରବାସୀ ସମସ୍ତେ ମଥୁରା ହାଟରେ ବିକ୍ରି କରିବେ ଏବଂ ଯାହା ବିକ୍ରି ହେବ ସେଥିର କର ଦେବେ କଂସ ରାଜାଙ୍କୁ। ଯେତେ ଯେତେ ଭାର କହିଥିବେ ସେତେ ସେତେ ଭାର ନେବା ପାଇଁ ପଡ଼ିବ। ତେଣୁ ଯାହା ଯାହା କହିଛନ୍ତି କଂସ ରାଜା ସବୁ ସବୁ କରୁଛନ୍ତି ନନ୍ଦ ରାଜା। କଂସ ରାଜା ଯାହା କହୁଛନ୍ତି ନନ୍ଦରାଜା ସବୁ କିଛି କରୁଛନ୍ତି। କୌଣସି ଦିନ ନନ୍ଦ ରାଜାଙ୍କ ଉପରେ କେବେ ରାଗି ନାହାନ୍ତି, କାହିଁକି ନା ଯେତେବେଳେ ଯାହା କହିଛନ୍ତି ନନ୍ଦରାଜା ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଆଣି ଦେଇଛନ୍ତି। ତେଣୁ ସେଇଥିପାଇଁ କଂସ ରାଜା କିଛି କହିପାରୁନାହାନ୍ତି। ଗୋପାଳମାନଙ୍କୁ ଘେନି ବିଚାର କରଇ, ମଥୁରା ନଗ୍ରେ ଯାଇଣ ନିଯୋଗ ଦିଅଇ। ଏହିପରି ନନ୍ଦ ରାଜା ହେଲା ଖ୍ୟାତିବାନ, ଅନେକ ସମ୍ପଦ ତାର ହେଲା ଦିନୁ ଦିନ।
ଅନେକ ସମ୍ପଦ ତାର ହେଲା ଦିନୁ ଦିନ। ଅନେକ ସମ୍ପଦ ତାର ହେଲା ଦିନୁ ଦିନ।
ଧୀରେ ଧୀରେ ନନ୍ଦରାଜାଙ୍କର ସମ୍ପତ୍ତି ବଢ଼ିବାକୁ ଲାଗିଲା। ବଡ଼ ଧନୀ ହେଇଯାଇଛନ୍ତି ଆଜି ନନ୍ଦ ରାଜା। ଗୋପପୁରରେ ସମସ୍ତେ ତାଙ୍କର କଥାକୁ ମାନି ଚଳୁଛନ୍ତି। ଏମିତି ଭାବରେ ରାଜନୀତି କରୁଛନ୍ତି, ତାହା ଦେଖି କଂସ ରାଜା ବିଚଳିତ ହେଇଯାଉଛନ୍ତି। ମନେ ମନେ ଭାବୁଛନ୍ତି, ଏ ସାମାନ୍ୟ ଗୋପାଳଟା ହେଇ ସେ ଆଜି ରାଜନୀତି କରୁଛି, ରାଜକାର୍ଯ୍ୟ କରୁଛି। କେତେବେଳେ କୌଣସି କଥା ମୋର ସେ କାଟିନି, ଯାହା ଯେତେବେଳେ କହିଛି ମୋତେ ଆଣି ଦେଉଛି। ତେଣୁ ସେଇଥିପାଇଁ ମୋତେ ଆଜି କଷ୍ଟ ହେଉଛି, ମୋତେ ଆଜି କଷ୍ଟ ହେଉଛି। ଏହିପରି ନନ୍ଦ ରାଜା ହେଲା ଖ୍ୟାତିବାନ, ଅନେକ ସମ୍ପଦ ତାର ହେଲା ଦିନୁ ଦିନ।
ଅନେକ ସମ୍ପଦ ତାର ହେଲା ଦିନୁ ଦିନ। ଅନେକ ସମ୍ପଦ ତାର ହେଲା ଦିନୁ ଦିନ।
ନନ୍ଦରାଜା ଏହିପରି ଦିନ ବଞ୍ଚୁଛନ୍ତି, ରାଜନୀତି କରି ଦିନ ବଞ୍ଚୁଛନ୍ତି, ତାଙ୍କ ପ୍ରଜାମାନଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରଖୁଛନ୍ତି। ଆଉ କଂସ ରାଜା ଯେତେବେଳେ ଯାହା କହୁଛନ୍ତି ତାହା ଦେଉଛନ୍ତି। କଂସ ରାଜା ବିଚଳିତ ହେଇଯାଉଛି, ସାମାନ୍ୟ ଗୋପାଳ ହେଇ ମୁଁ ତାକୁ କାହିଁକି ରାଜପଦ ଦେଉଥିଲି, ସେ ଆଜି ରାଜନୀତି କରୁଛି, ମୋତେ ବହୁତ କଷ୍ଟ ଲାଗୁଛି।